ଛାତକୁ ଯିମି, ଛାତରୁ ସୂର୍ଯ୍ୟଦେବକୁ ପୂଜା କରି ଛାତ ପିଲାମାନେ କପଡ଼ା ପିନ୍ଧିଲେବେ, ସେତିକି ମୁଁ ଆସୁଛି। ପୂଜା ସାରା ହଳଦୀ ଆଉ ମୁଥା ମୂଳ ତ ଠାକୁର ପାଇଁ କିଛି ରଖିଛି, ଏମିତି ସବୁ ବାଟିକି ଆଜି ଲାଗିବ। ଆଉ ଦେଖନ୍ତୁ କଞ୍ଚା ହଳଦୀ, ଆଜି ଥିଲା କଞ୍ଚା ହଳଦୀ ମାଖିବା ଜରୁରୀ। ଗାଁରୁ ଆସିଥିଲା, ନଣନ୍ଦ ପଡ଼ିଥିଲେ ଯେ କଞ୍ଚା ହଳଦୀ। ଦେଖନ୍ତୁ। ଏଠି ମଟର ତରକାରୀ ଗାଧେଇ ସାରିଲିନି, ପିଲାମାନେ ଗାଧେଇ ସାରିଲେନି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ହ୍ୟାପି ପ୍ରଥମା ଅଷ୍ଟମୀ। ତ ଆଜି ହେଉଛି ପ୍ରଥମା ଅଷ୍ଟମୀ। ତ ସକାଳୁ ମୁଁ ଉଠି ପଡ଼ିଛି, ମୋର ବାସି କାମ ଷ୍ଟାର୍ଟ ହେଇଗଲାନି। ଆଉ ଦେଖନ୍ତୁ କେତେ ରାତି ଅଛି, ଅନ୍ଧାର ଅଛି ପୁରା। ତ ଉଠି ପଡ଼ିଲିନି, କାହିଁକିନା ସକାଳୁ ସକାଳୁ ଯଦି ଜଲ୍ଦି ଜଲ୍ଦି ମୁଁ କାମ ନ କରିବି, ତ ପିଲାମାନେ କଲେଜ ଯିବ, ଅଫିସ୍ ଯିବ, ପୁଅ ଟ୍ୟୁସନ୍, ସାର୍ ଡ୍ୟୁଟି, ତ ଯିଏ ଯାହାର କାମକୁ ଯିବେ, ତାଙ୍କ ପାଇଁ ରୋଷେଇବାସ କରିତେ ହେବ। ତ ସେଇ ପାଇଁ ଆଗେ ଉଠି ପଡ଼ି ବାସି ଝାଡ଼ୁ ମାରିଦେଲି। ତାପରେ ଯାହା ଆଙ୍ଗନ ଫାଙ୍ଗନ ସବୁ ଧୁଆ ଧୁଇ କାମ ସାରିଦେବି, ତାପରେ ଯାଇକି ରୋଷେଇବାସ କରିବି। କିଚେନ୍ ଲାଗି ଆଗେ ସାର୍ ଯିବେ, ତାଙ୍କ ପାଇଁ ବି ଚାହା କା ବନେଇବି ଆଉ ପାନ କା ବନେଇବି, ବହୁତ ସାରା କାମ ଅଛି। ତ ଆଗେ ସବୁ ମତଲବ ଝାଡ଼ୁ ଫାଡ଼ୁ ମାରିକି ଧୁଆ ଧୁଇ ସାରିଦେଲି। ତ ଏବେ ଦେଖନ୍ତୁ କିଚେନ୍କୁ ଆସିଗଲି। ତ କିଚେନ୍ ସ୍ପେଶାଲ୍ କ'ଣ ବନୁଛି ନା ଆଜି ଖିରି ବନୁଛି। ତ ପିଲାମାନେ କହିଲେ ନା ଆମର ପିଠା ଖାଇବାନି, ପିଠା ସେଦିନ ହେଇଥିଲା ଇଟିଲି ପିଠା, ଆଉ ଖାବାନି, ଆମ ପାଇଁ ଖିରି ସ୍ପେଶାଲ୍ ବନେଇଦେବ। ଆଉ ତାପରେ କହିଲେ ଆଉ ଘୁଗୁନି ବନେଇଦେବ, ମଟର ତରକାରୀ ବନେଇଦେବ, ଆଉ ପୁରୀ ବନାଅ, ରୁଟି ବନାଅ। ତ ଏମିତି ଅମୁଲ ମାନେ ପାଉଡ଼ର ଆଣିଛି। ସେମାନେ କହିଲେ ଅମୁଲ ପାଉଡ଼ର କି ବନେଇବ ଖିରି। ତ ଛୋଟ ଛୋଟ ପ୍ୟାକେଟ୍ ଆଣିଛି, ଟିକେ ଶସ୍ତା ବି ପଡ଼ିଲା। ତ ତାକୁ ଗରମ ପାଣି ଲଗେଇ ଗୋଳେଇ ଦେଉଛି। ସେଠି ଚାଉଳଟା ମାନେ ଖିରି ଚାଉଳଟାକୁ ମୁଁ ସିଟି ମାରି ଜଲ୍ଦି ସିଝିଯିବ ଆଉ ତାକୁ ପୁରା ମାନେ ପୁରା ଭଲସେ ହେଇଯିବ। ତ ସେଇପାଇଁ କୁକର୍ ମୁଁ ସିଟି ମାରି ଆଣେ। କୁକର୍ କି ଚାଉଳଟାକୁ ଭଲକି ସିଟି ମାରି ଆଣେ, ଘିଅ ଆଉ ଇଲାଇଚି ଦେଇକି, ସେଣ୍ଟ ବି ବହୁତ ବଢ଼ିଆ ଉଠୁଥିଲା। ତାପରେ ଏଠି ମୁଁ କିଛି କଲି ନା, ଗରମ ପାଣି ଲଗେଇକି ଅମୁଲ କ୍ଷୀରଟାକୁ ଆଣିକି ମୁଁ ଭଲସେ ତାକୁ ଗୋଳେଇକି ରଖୁଥିଲି, କାହିଁକିନା ପୁରା କ୍ଷୀର ହେଇଯିବ। ତାପରେ ମୁଁ ସେଠି କ୍ଷୀରି ତ ବନତେ ଟାଇମ୍ ଯିବ, ତ ସେଇ ପାଇଁ ଆଗେ କ୍ଷୀରଟା ବସେଇଦେଲି। ତାପରେ ଦେଖିପାରୁଥିବେ କାଜୁ କିସମିସ୍ ଏକା ସବୁ ରଖିଦେଇଛି ସଜ କରିକି। ତ ମର୍ଣ୍ଣିଂରେ ହେଉଛି ମୋର ଦେଖନ୍ତୁ ଏଇସବୁ କାମ। ତ ଆଜି ତେହାର ଯାକ ମଟର ଦେଖନ୍ତୁ ଭେଜିଛି, ତ ମଟରଟାକୁ ବି ମତଲବ ୟା ପରେ ମଟର ବସେଇବି। ତ ଚାଲନ୍ତୁ।
ପାଏସ ବସେଇବି, ପାଏସ ଫୁଟୁଛି, କ୍ଷୀରି ଚାହା ବସିଛି। ଏଠି ଛୋଲେ, ଛୋଲେ ନା ମଟର। ତା ସାଙ୍ଗରେ ଦେଇଦେବା କାଜୁ କିସମିସ୍। ତ ସାର୍ ଟିକେ ପୂଜା କରିସାରିଲେଣି, ସନ୍ଧ୍ୟା ଦେଇ ସାରିଲେଣି। ମୁଁ ଅଛି ଜଲ୍ଦି ଜଲ୍ଦି ନ କଲା ମାତ୍ର ନା ପିଲାମାନେ ସ୍କୁଲ ଯିବ, ମାନେ କଲେଜ ଯିବ, ଟ୍ୟୁସନ୍, ଅଫିସ୍, ଏସବୁ ଜିନିଷ ଜଲ୍ଦି ଜଲ୍ଦି ମୋତେ କରିତେ ଅଛି।
ତ ସାଙ୍ଗମାନେ, ଏଠି ସାର୍ ପୂଜା କରୁଛନ୍ତି। ସକାଳୁ ସକାଳୁ ଉଠିଲେ ମତଲବ ସାର୍ ପୂଜା କରନ୍ତି। ତ କେତେଦିନ କେତେଦିନ 4ଟାରେ ଯାଆନ୍ ଅନ୍ଧାରରେ, କେତେଦିନ କେତେଦିନ ବି 6ଟା 6:30 ବେଳେ ଯାଆନ୍। ତାଙ୍କ ହିସାବ, ତାଙ୍କ ଯେତେ ଯେରକମ କାମରେ ସେରକମ ହିସାବରେ ଯାଆନ୍। ତ ଆଜି ଟିକେ ଧୁଆ ହେଇଗଲାନି। ତ ସାର୍ ଗାଧେଇକି ସନ୍ଧ୍ୟା ଦିଅନ୍, ଘଟଗାଁ ବସାନ୍, ପୂଜା କରିବେ। ତାପରେ ପୂଜା କରିସାରିଲେ ଘଟ ବସେଇବେ। ତ ଆଙ୍ଗନ ଧୋଇ ଦେଇଛି, ଘର ଦ୍ୱାରକ ବି ସବୁ ଝାଡ଼ାଝୁଡ଼ି ସାରି ଦେଇଥିଲି। ତ ଏଠି ଦେଖନ୍ତୁ ସାର୍ ପୂଜା କରୁଛନ୍ତି। ସାର୍ ଆଗେ ସାର୍ ଯିବେ, ତାପରେ ଯାଇକି ତାପରେ ଭଣଜା ଛୁଆ ଅଛି, ପୁଅ ଯିବ, ଝିଅ ଯିବ, ସମସ୍ତେ ଯିବ। ତ ମର୍ଣ୍ଣିଂର ଏମିତି ମୋର ଚାଲିଛି କାମ। ତ ପ୍ରଥମା ଅଷ୍ଟମୀ ପାଇଁ ସ୍ପେଶାଲ୍ କ୍ଷୀରି ବନୁଛି, ମଟର ତରକାରୀ, ଆଉ ପିଲାମାନେ ଯାହା ଖାଇବେ, ରୁଟି ଖାଇବେ, ପୁରୀ ଖାଇବେ, ତାହା ବନେଇଦେବି। ସାର୍ ଚାହା ପିଇବେ।
ତ ସାଙ୍ଗମାନେ, ତ କ୍ଷୀରି ବସେଇଲାନି, ଏଠି ଘୁଗୁନି ବସିବ। ତ ଝିଅ ନା ବସିଲା, ତା କଲେଜ ଟାଇମ୍ ହେଲାନି। ତ ଦେଖନ୍ତୁ ହଳଦୀ, ଏବେ ଦେଖନ୍ତୁ ଗାଁରୁ ଆସିଥିଲା ହଳଦୀ, କେତେ ସାରା ହଳଦୀ ଆଉ ମୁଥା ମୂଳ। ତ ଠାକୁର ପାଇଁ କିଛି ରଖିଛି, ଏମିତି ସବୁ ବାଟିକି ଆଜି ମାନେ ସନ୍ଧ୍ୟାକୁ ଲଗାଣି। ତ ଏଠି ନେଇଛି କିଛି। ତ ସିଏ ଗାଧେଇ ଗାଧେଇ, ମୁଁ ପଟାପଟ ଖାଲି ରୋଷେଇ ସରିଗଲାନି, ଖାଲି ପଟାପଟ ମୁଁ ବି ଗାଧେଇ ଆସିକି ଠାକୁର ପୂଜା କରି ତାଙ୍କୁ ପୂଜା କରିଦେବ, ଟାଇମ୍ ଲାଗିବ। ଆଉ ଦେଖନ୍ତୁ କଞ୍ଚା ହଳଦୀ, ଆଜି ଥିଲା କଞ୍ଚା ହଳଦୀ ମାଖିବା ଜରୁରୀ। ଗାଁରୁ ଆସିଥିଲା, ନଣନ୍ଦ ପଡ଼ିଥିଲେ ଯେ କଞ୍ଚା ହଳଦୀ। ପଟାପଟ ସକାଳୁ ଖାଲି ଝଞ୍ଝରିଆ କୁନାଦା ଆସିଯିବ ତଲେ, ତାର ବି ଭାଇ ବି ଟ୍ୟୁସନ୍ ଯିବ। ସାର୍ ରେଡ଼ି ହେଇଗଲେଣି, ସେଟା ଯିବେ ବାରିକି ପୁରା ଚଙ୍ଗା ପୁରା। ଆସିଲେ ଖାଇବେ ତ? ହଁ, ସାରା ଯିଟା ଟିଫିନ୍ ନେବେ ନାହିଁ, ଖାଲି ଯାହା ଚାହା ନାସ୍ତା କଲେ। ମାଛ ଦେଖନ୍ତୁ।
ପୁରା କଷ୍ଟ ପୁରା କିସ ବାଟିକି ଝିଅ ଗାଧେଇ ଏଠି ଦେଖ ଆସିବ, ସେ ଗାଧେଇବ। ଆଉ ମୋ କାମ ସରିଗଲାନି। ଆଉ ଏଇଟା ଛିଞ୍ଚି ଦେଇକି ନା ଗାଧେଇବ। ହଁ, ତାକୁ ଗାଧେଇବ। ପୁଅକୁ କଞ୍ଚା ହଳଦୀରେ ଗାଧେଇ ଦେବ ନା। ଆଜି ସମସ୍ତେ ବାଟିବ, ତୁମେ ଜଲ୍ଦି ଗାଧେଇବ, ବାଟିଥିନି ଆଉ ଛୁଆଙ୍କୁ ମାଟି ଦେବ। ହଁ, କାଟିଦେମି ଆଉ କାଟିଦେମି। ସାଙ୍ଗମାନେ, ଏଠି ମଟର ତରକାରୀ ଦେଇ ସାରିଲିନି, ପିଲାମାନେ ଗାଧେଇ ସାରିଲେନି। କ୍ଷୀରି ବି ହେଇଗଲାନି। ଦେଖନ୍ତୁ, ସାର୍ ବି ଡ୍ୟୁଟି ଚାଲିଗଲେନି, ଯିଏ ଯାର କାମରେ ସବୁ ବ୍ୟସ୍ତ। ଝିଅ ବି କଲେଜ ଯିବ ନାହିଁ, ପଟାପଟ ଖାଲି ସାରିବା ଆଉ।
ତ ସାଙ୍ଗମାନେ, ମୁଁ ଏବେ ଗାଧେଇ ପାଧେଇକି ଆସିଗଲି। ଆଉ ଦେଖନ୍ତୁ, ମାଆଙ୍କୁ ହଳଦୀ ବାଟିକି ନେଇଥିଲି, ହଳଦୀ ମାଖିକି ମାଆଙ୍କୁ ଗାଧେଇ ଦେଉଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମା ପୁରା ଆଜି ହଳଦୀ ମାଖିକି ପୁରା ନୂଆ ନୂଆ ଡ୍ରେସ୍ ପିନ୍ଧିବେ, କାହିଁକିନା ମାତା ଲକ୍ଷ୍ମୀ ବି ପଢ଼ୁଆଷ୍ଟମୀ ହୁଅନ୍। ତ ମାଆଙ୍କ ପାଇଁ ଦେଖନ୍ତୁ କେତେ ସୁନ୍ଦର କପଡ଼ା ଆସିଛି।
ସାଙ୍ଗମାନେ, ତିଆରି ହେଇସାରିଲାଣି। ହଁ।
दीदी ने मैगी खा लिया?
ମଣିଷ ଖାଇଛି।
मेरे को मैगी दे दे।
ସବୁ ସଜ କଲେ ଯେ ଠାକୁର ସବୁ କପଡ଼ା ରଖୁଛି, ପୂଜା ଫୁଲ ଛିଞ୍ଚି ମାନେ ଜଳ ଛିଞ୍ଚି ଦେଲେ ପୂଜା କରିକି ସେମିତି ଛୁଆମାନେ ପିନ୍ଧିବା। କାହିଁକିନା ମୁଁ ଛାତକୁ ଯିବି, ସୂର୍ଯ୍ୟ ପୂଜା କରି ଆସିଲେ ଫିର ଛୁଆଙ୍କ ପୂଜା କରିବି। ସାଙ୍ଗମାନେ, ସରିଗଲା। ଜଲ୍ଦି ଜଲ୍ଦି କରିତେ ହେଉଛି। ତା କଲେଜ ଟାଇମ୍ ହେଇଛି ବୋଲି ମୋତେ ଦୌଡ଼ତେ ହେଉଛି। ଖାଲି ବାସ୍ ଏଠି କପଡ଼ା କାଢିଦେଉଛି, କପଡ଼ା ପିନ୍ଧିକି ବସିଯାଏ ତ ନାଇଁ ଆରତି କରୁଛି। ପୁରା ଜାଗା ଛାଡ଼ିଛି। ଇଏ ଦେଖ କପଡ଼ାର ପାହାଡ଼। ତ ଭାଇ ଭଉଣୀ ପିନ୍ଧି ପଡ଼।
मेरा का है?
ସାର୍, ପୁରା ଛାତକୁ ଯିମି, ଛାତରୁ ସୂର୍ଯ୍ୟଦେବକୁ ପୂଜା କରି ସେତେବେଳେ ପିଲାମାନେ କପଡ଼ା ପିନ୍ଧିଲେବେ, ସେତିକି ମୁଁ ଆସୁଛି ପୂଜା କରିବି। ସାଙ୍ଗମାନେ, ଛାତକୁ ଆସିଲେ। ଏନା ତଳୁ ଖରା ଦିଶେନି, ଉପରୁ ଭଲ ଖରା ଦିଶୁଛି। ଦେଖନ୍ତୁ, ସୂର୍ଯ୍ୟକୁ ବନ୍ଦାପନା କରିବା। लेके ଆସିଲି। ତ ଚଲନ୍ତୁ, ପୂଜା କରିଲେ ଫିର କଥା ହେବେ।
ତ ସାଙ୍ଗମାନେ, ଏବେ ତ ମୁଁ ଛାତ ଉପରକୁ ଚାଲିଗଲି ଆଉ ଛାତ ଉପରେ ପୂଜା କରୁଛି, କାହିଁକିନା ସୂର୍ଯ୍ୟଦେବକୁ ଆମର ଆରତି କରାଯାଏ। ତ ଲକ୍ଷ୍ମୀ ମା ଲକ୍ଷ୍ମୀଙ୍କୁ ଆରତି କରିସାରିଲା ପରେ, ମାନେ ବନ୍ଦାପନା କରିସାରିଲା ପରେ, ତ ଆମ ସୂର୍ଯ୍ୟକୁ ବନ୍ଦାପନା କରୁ, ତାପରେ ଯାଇକି ପିଲାକୁ ବନ୍ଦାପନା କରୁ।
ତ ସୂର୍ଯ୍ୟଦେବକୁ ବନ୍ଦାପନା କରିକି ଫିର ଯିବି ମୁଁ ପିଲାମାନଙ୍କୁ ସାଥିକୁ। ନୂଆ କପଡ଼ା ସମସ୍ତେ ପିନ୍ଧି ସାରିଥିବ। ତ ଆଗେ ଝିଅ ଯିବ ନା କଲେଜ, ତ ସେଇ ପାଇଁ ସେ କହୁଛି, ମମି ଜଲ୍ଦି କର, ମୋ କଲେଜ ଟାଇମ୍ ତା ପରୀକ୍ଷା ଅଛି ନା। ସେମିତି ଜଣ ଜଣ କରିକି ମୁଁ ଆସିକି ଛାତର ତିନି ତାଲା ଉପରକୁ ଆସିତେ ଟାଇମ୍ ଯିବ, ଆସିକି ବନ୍ଦାପନା।
ତ ସାଙ୍ଗମାନେ, ପୂଜା ବି ସରିଗଲା। ତ ଏଠି ତ ଧାନ ଆଉ ଗୋବର ତ ପାଇଲିନି, ସୁପାରି ରଖିଦେଇଥିଲା ନନ୍ଦ, ଆଉ ସେମିତି ଦେଇକି ପୂଜା କରିଦେଲି। ଚାଲନ୍ତୁ, ତଳେ ପିଲାମାନଙ୍କ ଲେଟ୍ ହେଲାନି। ପୂଜା ସରିଗଲା ସୂର୍ଯ୍ୟଦେବର। ଚାଲନ୍ତୁ। ମୋର ଲଙ୍କା ଯୋଉ ଫୁଲ ହେଇଛି ନେଇଯିବା। ଚାଲନ୍ତୁ ସାଙ୍ଗମାନେ, ଫଟାଫଟ ସାଙ୍ଗ ବାହାର କରିଦେ। ନ ରହିଲେ କି ଅବସ୍ଥା।
ତୁମର କିଏ କରିବ? ତୁମର କିଏ କରିବ?
ମୋର କରିଦେବନି କାହିଁକି?
ଖୁସିଆ କରିବ।
ଅନ ଅଛି ନା, ଦେଖ।
ନା, ହଁ।
तुम यार जल्दी जल्दी कर दो। आगे आ जा।
बड़ा टीका नहीं लगाना। बड़ा टीका नहीं लगाना।
ସାଥିରେ କି ଯାଉଛି। ସେ ନିଜେ ନିଜେ ଧୂପ ଦେଇଦେଉଛି। ତ ଗୋଟେ ଛୁଆ ସ୍କୁଲ କଲେଜ ପଳେଇବ, ତାକୁ ଆଗେ ଜଲ୍ଦି ଜଲ୍ଦି କରିଦେଉଛି।
होगा, ରହ ଟିକେ।
ମିଠା ଟିକେ ଖା। ଦେଖ ନା, ରହ, ସିଧା ଗୋଟେ ଏଇଟା ଖାଲି ସେଇଠି। ତ ସାଙ୍ଗମାନେ, ସରିଗଲା ପୂଜା। ଇଏ ତ ଦୌଡ଼ିବ କଲେଜ। ଏଥରକା ଆମ ଭଣଜା ଛୁଆ ଆସିବ। ଯା, ବାଇ ବାଇ। तो चल ले सारे। मैं इधर देखियो, इधर इधर इधर। ନୂଆ ଡ୍ରେସ୍ ପିନ୍ଧିକି ଚାଲିଲା କଲେଜ। ଏ ଦେଖ, ତ ଏଠି ସବୁ ଅଛି। ଭଣଜା ଛୁଆ ଆଇନା ଦିନ ଆମର ପୂଜା ହବ। ମୁଁ ନିଜେ ନିଜେ ବନ୍ଦାପନା। ଆରେ ତୁମର ନା ହେଲା ମୋର।
साइलेंस में कहीं वायलेंस तो नहीं हो गया?
ନିଅ। ଏଇଟା ହୁଏ ଲାଗଛି। ସବୁ ଧୂପ ଘାସ ପଡ଼ିଛି।